ଆଜି ହେଉଛି ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଜନ୍ମଦିନ ସହିତ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 5ଟା ବେଳେ ମା ବୁଢ଼ୀଙ୍କ ମଙ୍ଗଳ ଆଳତୀ ପରେ ସକାଳ 10ଟାରେ ଚଣ୍ଡୀପାଠ ପୂଜା ଏବଂ ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା। ସେହିଭଳି ସନ୍ଧ୍ୟା 7ଟାରେ ମହାଆଳତୀ ଏବଂ 8 ଘଟିକାରେ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଯାତ୍ରା କମିଟି ପକ୍ଷରୁ ନିବେଦନ କରାଯାଇଛି। Bureau report, ଅନୁଗୁଳ express.